ନମସ୍କାର, କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ଟେଷ୍ଟି କୋବି ଆଳୁ ମସଲାର ରେସିପି। ପୁରା ଭୋଜି ଷ୍ଟାଇଲରେ ଇଏ ବହୁତ ହି ଟେଷ୍ଟି ବନିଥାଏ। ଆକୁ ବନେଇବା ମଧ୍ୟ ଇଜି ଆଉ ବହୁତ ହି କମ୍ ସମୟରେ ଇଏ ବନିଯାଇଥାଏ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ଟେଷ୍ଟି ରେସିପିକୁ। ପ୍ରଥମେ ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର କୋବିକୁ ଏହିପରି ବଡ଼ ସାଇଜ୍ର କାଟିକି ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଆଉ ଗରମ ପାଣିକୁ ଦେଇ 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଏହା କରିବା ଦ୍ୱାରା ଏଥିରେ ଯଦି ପୋକ ଥାଏ ତାହେଲେ ବାହାରି ଆସିବ। ତ ଆପଣ ଫୁଲକୋବିର ଯେକୌଣସି ରେସିପି କରନ୍ତୁ ନା କାହିଁକି, ଫୁଲକୋବିକୁ ଏହିପରି ନିଶ୍ଚିନ୍ତ ଧୁଅନ୍ତୁ। ତା ସହ ଏଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଧୋଇ ଚୋପା ଛଡ଼େଇ ଏହିପରି ଲମ୍ବା ଲମ୍ବା କରି କାଟିକି ରଖିଛି। ତ ଏବେ ଚାଲନ୍ତୁ ଆଳୁ କୋବି ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଏଠି ମୁଁ କଡ଼େଇରେ ନେଇଯାଇଛି ତେଲ। ତେଲ ବି ଏଠି ଗରମ ହୋଇ ଆସିଲାଣି। ଏବେ ଏଥିରେ ଆଳୁକୁ ଦେଇଦେବା ଆଉ ଏ ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ମୁଁ ଆଳୁ ଆଉ କୋବିକୁ ଡିପ୍ ଫ୍ରାଏ କରୁଛି। ଆପଣ ଏଠି ଚାହିଁଲେ ଆକୁ ସାଲୋ ଫ୍ରାଏ ମଧ୍ୟ କରିପାରିବେ। ଯଦି ଆପଣ ଆଳୁ ଆଉ କୋବିକୁ ଭାଜୁଛନ୍ତି, ତାହେଲେ ଏଥିରେ ଅଳ୍ପ ଲୁଣକୁ ଆଡ଼୍ କରି ଭାଜିବେ। ଏହାଦ୍ୱାରା ଆଳୁ ଆଉ କୋବି ଭାଜି ହେବା ସହ ବହୁତ ଜଲ୍ଦି ସିଝି ବି ମଧ୍ୟ ଯିବ। ଦେଖନ୍ତୁ, ଏଠି ଏ ଆମର ଫ୍ରାଏ ହୋଇ ଆସିଲାଣି। ଏବେ ଏ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ଆମର ଆଳୁ ଫ୍ରାଏ ହୋଇ ରେଡ଼ି ହୋଇଯାଇଛି। ଏବେ ଏ ତେଲରେ କୋବିକୁ ଆଡ଼୍ କରିଦେବା। ଆଉ ଆକୁ ମଧ୍ୟ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। କିଛି ସମୟ ଫ୍ରାଏ କଲା ପରେ କୋବି ଏଠି ଫ୍ରାଏ ହୋଇଯାଇଛି। ଏବେ ଆକୁ କାଢ଼ି ନେବା। ଆଉ ବାକି ଥିବା କୋବିକି ମଧ୍ୟ ଏଥିରେ ଆଡ଼୍ କରିଦେବା ଆଉ ଫ୍ରାଏ ହେବାକୁ ଦେବା। ତ ଏଠି ଆମର ସେକେଣ୍ଡ ବ୍ୟାଚ୍ କୋବି ମଧ୍ୟ ଫ୍ରାଏ ହୋଇଯାଇଛି। ଏବେ ଆକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ଆମର କୋବି ଆଉ ଆଳୁ ଫ୍ରାଏ ହୋଇଯାଇଛି। ଏବେ ଚାଲନ୍ତୁ ମସଲା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଏ କଡ଼େଇରେ ଥିବା ଏକ୍ସଟ୍ରା ତେଲକୁ ବାହାର କରି ନେବା। ଏବେ ଏ ତେଲରେ ଦେଇଦେବା ହାଫ୍ ଚାମଚ ଜିରା। ଜିରା ଭଲ ଭାବେ ଫୁଟି ଆସିଲେ ଏଥିରେ ଦେଇଦେବା ପିଆଜକୁ। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ଏବେ ଏ ପିଆଜକୁ ଭାଜିବା ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତ କିଛି ସମୟ ଭାଜିବା ପରେ ପିଆଜ ଏଠି ସଫ୍ଟ ହୋଇ ଆସିଲାଣି ଆଉ ଆର କଲର୍ ମଧ୍ୟ ଚେଞ୍ଜ ହୋଇଯାଇଛି। ଏବେ ଏଥିରେ ଦେଇଦେବା 2 ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଆଉ ଆକୁ ଭାଜିବା ଯେଉଁ ଯାଏଁ ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯାଇଛି। ପାଖାପାଖି 2 ମିନିଟ୍ ଭାଜିବା ପରେ ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଗରମ ମସଲା। ସବୁ ଗୁଣ୍ଡ ମସଲା ଦେଇସାରିବା ପରେ ଆକୁ ଥରେ ଭଲ ଭାବେ ଗୋଳାଇ ନେବା। ତାପରେ ଏଥିରେ ଅଳ୍ପ ପାଣି ଦେଇ ଆକୁ କଷିବା। ଗୁଣ୍ଡ ମସଲା ଜଲ୍ଦି ପୋଡ଼ି ଯାଇଥାଏ, ସେଥିପାଇଁ ମନେ ରଖନ୍ତୁ, ଯେତେବେଳେ ବି ଆପଣ ଗୁଣ୍ଡ ମସଲାକୁ ଆଡ଼୍ କରିବେ, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ହିଁ ଆଡ଼୍ କରିବେ। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ ଆଉ ଆକୁ ହାଇ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳାଇକି କଷିବା, ଯେଉଁ ଯାଏଁ ମସଲାରୁ ତେଲ ସେପାରେଟ୍ ନ ହୋଇଛି। କିଛି ସମୟ କଷିଲା ପରେ ଏଠି ଦେଖନ୍ତୁ, ମସଲାର ସାଇଡ଼ରୁ ତେଲ ବାହାରିବା ଷ୍ଟାର୍ଟ ହୋଇ ଆସିଲାଣି। ଏବେ ଏଥିରେ ଟମାଟୋକୁ ଆଡ଼୍ କରିଦେବା। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ବଡ଼ ବଡ଼ ଖଣ୍ଡ କରି କାଟିକି ଦେଇଛି। ଯେକୌଣସି କୋବିର ରେସିପିରେ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ଦେଲେ ହିଁ ଭଲ ଟେଷ୍ଟ ଆସିଥାଏ। ଟମାଟୋ ଏଠି ଭାଜିବାର ଗୋଟେ ମିନିଟ୍ ହୋଇଗଲାଣି। ଆଠୁ ଆଉ ଟମାଟୋକୁ ବେଶୀ ସଫ୍ଟ କରିବେନି। ଏ ଟାଇମ୍ରେ ଏବେ କୋବି ଆଉ ଆଳୁକୁ ଆଡ଼୍ କରିଦେବା ଆଉ ଆକୁ ଭଲ ଭାବେ ଗୋଳାଇ ନେବା, ଯେମିତି କୋବି ଆଉ ଆଳୁରେ ମସଲା ଭଲ ଭାବେ ଲାଗିଯିବ। ଭଲ ଭାବେ ଗୋଳେଇ ସାରିବା ପରେ ଏବେ ଏଥିରେ ଆଡ଼୍ କରିଦେବା ହାଫ୍ କପ୍ ପାଣିକୁ ଆଉ ଆକୁ କଭର୍ କରି ଲୋ ଫ୍ଲେମ୍ରେ ସିଝିବାକୁ ଦେବା। ମୁଁ ଏଠି ଡ୍ରାଏ କୋବି ଆଳୁ ମସଲା ବନାଉଛି, ସେଥିପାଇଁ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିଛି। ଆପଣ ଚାହିଁଲେ ଏଥିରେ ଅଧିକ ପାଣି ଦେଇ ଗ୍ରେଭି ମଧ୍ୟ କରିପାରିବେ। ପାଖାପାଖି 5 ମିନିଟ୍ ପରେ ଏଠି ଆମର କୋବି ଆଳୁ ଭଲ ଭାବେ ସିଝି ଯାଇଛି। ଆପଣ ଯଦି କୋବି ଆଉ ଆଳୁକୁ ଏଠି ଭାଜିକି ଦେଇଛନ୍ତି, ତାହେଲେ ଏ ସିଝିବାକୁ ଆହୁରି ଅଧିକ ଟାଇମ୍ ଲାଗିବ। ସେ ଅନୁସାରେ ଆକୁ ସିଝାଇବେ। ତ ଏଠି ଆମର କୋବି ଆଳୁ ରେଡ଼ି ହୋଇଯାଇଛି। ଏବେ ଲାଷ୍ଟକୁ ଏଥିରେ କିଛି କସ୍ତୁରୀ ମେଥିକୁ ଆଡ଼୍ କରିବା। ତ ମେଥିକୁ ହାତରେ ଏମିତି ଘଷିକି ଦେଲେ ମେଥିର ବାସ୍ନା ଆହୁରି ବଢ଼ିଯାଇଥାଏ। ଆପଣ ଏଠି ଚାହିଁଲେ କିଛି ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଏଠି ଆମର ଗରମା ଗରମ ଟେଷ୍ଟି କୋବି ଆଳୁ ମସଲା ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା। ଆପଣ ଆକୁ ଭାତ, ରୁଟି, ପରଟା ସବୁଥିରେ ହିଁ ଖାଇପାରିବେ। ଇଏ ବହୁତ ହି ଭଲ ଟେଷ୍ଟ ଆସିଥାଏ। ତେବେ ଡେରି ନକରି ଆପଣ ଏହି ରେସିପିକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।